ଆରେ ଆରେ, ବେଙ୍ଗଲୋର ବାଲ, ଆଉ କ'ଣ ଖବର? ସବୁ ଭଲ? ଆଉ ବାଲଟା ଭଲ ଥିବ। ନିଜକୁ ଏକଦମ କେଜିଏଫ୍ ଭାବୁଥିଲ। ମ୍ୟାଚ୍ ପୂର୍ବରୁ କହୁଥିଲ କି ଦିଲ୍ଲୀକୁ ଏଇଟା କରିବୁ, ସେଇଟା କରିବୁ, ଉଫାଡ଼ିକି ଫୋପାଡ଼ି ଦେବୁ। ଏବେ କ'ଣ ହେଲା? ହାବା ଟାଇଟ୍। ଏଇ ଦିଲ୍ଲୀ ସେଇ ପୁରୁଣା ଦିଲ୍ଲୀ ନୁହେଁ। ଦିଲ୍ଲୀକୁ ଏବେ ନୂଆ ଅପଡେଟ୍ ମାରିଛି। ଯିଏ ସାମ୍ନାକୁ ଆସିବ, ନାମ ନେଇକି ଯିବ, ବୁଝିଲ?
ଆରେ ୱା ୱାନର ୱା, ତୁ ଏକଦମ ରାଇଟ୍ କଥା କହିଛୁ। ତମ ଦିଲ୍ଲୀକୁ ନୂଆ ଭର୍ସନରେ ଅପଡେଟ୍ କରେଇ କାଲି ବେଙ୍ଗଲୋର ବିପକ୍ଷରେ ଯେଉଁ ପ୍ରଦର୍ଶନ ଦେଖେଇଲ, ସେଇଟା ଦେଖି ମୋ କଲିଜା ପୁରା ଥଣ୍ଡା ହେଇଗଲା। ଆମ ଚେନ୍ନାଇ ବି ମୁମ୍ବାଇକୁ କାଲି କାଚି ଦେଇକି ଆସିଛି, ବୁଝିଲୁ?
ଆରେ, ସେ ଦିଲ୍ଲୀର ନୂଆ ଭର୍ସନ ହଉ କି ପୁରୁଣା ଭର୍ସନ ହଉ, ଆମକୁ କିଛି ଫରକ ପଡ଼େନି। ଏଇ କୋହଲି ସବୁବେଳେ କିଙ୍ଗ ହେଇଥିଲା ଆଉ କିଙ୍ଗ ହେଇ ରହିବ। ଆମ ପିଲାଙ୍କର ଲୁଲ୍ ପରଫର୍ମାନ୍ସ ଯୋଗୁଁ ମୋତେ ଟିକେ ଦୁଃଖ ଲାଗୁଛି, ଆଉ କ'ଣ।
ଆରେ କୋହଲି ଭାଇ, ମୋ ଦୁଃଖ ଆଉ କାହାକୁ ଗୁହାରିବି? ଆମେ ଦୁହେଁ ଦୁହିଁଙ୍କର ସାଥୀ। ତମ ଦୁଃଖରେ ମୁଁ ଦୁଃଖୀ, ମୋ ଦୁଃଖରେ ତମେ ଦୁଃଖୀ, ଆଉ କ'ଣ କରିବା?
ଆରେ ରୋହିତ ଭାଇନା, ମୁଁ ତ ତମକୁ ପ୍ରଥମରୁ କହି ଆସିଛି, ତମ ବ୍ୟାଟିଂରେ ଦମ୍ ନାହିଁ କି ତମ କପ୍ତାନୀରେ ବି ଦମ୍ ନାହିଁ। ତମେ ବ୍ୟାଟିଂ କରିବାକୁ ଯାଉଛ, ଖାଲି ଅଣ୍ଡା ଛାଡ଼ିକି ଆସୁଛ, ଆଉ କ'ଣ।
ଆରେ ରୋହିତ ଆଉ କୋହଲି ୟାର, ମୁଁ ଆଉ କ'ଣ ଗାଇବି ମୋ ଗୁଣ? ତମ ଦୁହିଁଙ୍କ ଦୁଃଖରୁ ମୋ ଦୁଃଖ ଅଧିକ ଦୁଇ ଗୁଣ।
ଏମିତି ଆଇପିଏଲ୍ କମେଡ଼ି ଆଗକୁ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।